ମାନେ ଆମେ ବହୁତ ଦିନରୁ ଭାବୁଥିଲେ ପୁରୀ ଆସିବା ବୋଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ କାଲି ମୁଁ ଯାଇଥିଲି ମୋ ବାପ ଘରକୁ, ଆଉ ଆଜି ସକାଳେ ଭୋରୁ ଉଠିକି ଆମେ ଆସିଲୁ, କାହିଁକିନା ଆମେ ଯିବୁ ପୁରୀ। ଆଉ ପୁରୀ ଆସିଲୁ, ୟାଙ୍କର ମାନସିକ ଥିଲା, ଆଉ ମାନସିକ ଥିଲା ଯେ ଲଣ୍ଡା ହେବେ ବୋଲି, କିନ୍ତୁ ଲଣ୍ଡା ହେଇପାରିବେନି ଆଉ, କାହିଁକିନା ବାପା ମା ନାହାନ୍ତି। ଆଉ ଯାହା ହଉ ଭଗବାନଙ୍କର ଡୋରି ଲାଗିଲା, ଆମେ ଯାଉଛୁ ଟିକେ ପୁରୀ, ମହାପ୍ରଭୁଙ୍କର ଦର୍ଶନ କରିକି ଆସିବୁ। ଆଉ ଆମେ ରସୁଲଗଡ଼ରେ ଚଢ଼ିଲୁ ବସ୍, ଆଉ ବସ୍ରେ ହିଁ ଅଛୁ, ଆଉ ପୁରୀରେ ଓହ୍ଲେଇବୁ। ଆକ୍ଚୁଆଲି ଆମର ପୁରୀ ଯିବାର ସେମିତି କିଛି ମାନେ ପ୍ଲାନ୍ କ୍ୟାନସଲ୍ ବି ହେଇଯାଇଥିଲା, କିନ୍ତୁ ଯେହେତୁ ରୁମ୍ ବୁକ୍ ହେଇଯାଇଛି ସେଥିପାଇଁ ଆମକୁ ଯିବାକୁ ପଡ଼ିଲା। ରୁମ୍ କ୍ୟାନସଲ୍ ହେବନି ଆଉ। ତ ଚାଲନ୍ତୁ ଯିବା। ତ ବସ୍ରେ ତ ବସିଛେ, ଆଉ ଓହ୍ଲେଇଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଆମେ କେଉଁଠି ଓହ୍ଲେଇଲୁ ଆଉ କେମିତି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏଇଟା ହେଉଛି ସାକ୍ଷୀଗୋପାଳ। ଆଉ ଏଠି ଢେର ସାରା ଦେଖନ୍ତୁ ନଡ଼ିଆ ଗଛ ହେଇଛି, ଆଉ ଏସବୁକୁ ଦେଖି ଦେଖି ଯାଉଛୁ ଆମେ। ଆଉ ଏଇଠିକାର ଭ୍ୟୁ ବହୁତ ବଢ଼ିଆ ଲାଗୁଛି।
କେତେ ନଡ଼ିଆ ଗଛ ହେଇଛି। ଗଛଟା ପଳେଇ ଯାଉଛି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ପୁରୀ ବସ୍ ଷ୍ଟାଣ୍ଡରେ, ଆଉ ଆମର ରୁମ୍ ତ ବୁକ୍ ହେଇସାରିଛି। ଆମେ ଏବେ ସେଇ ହୋଟେଲକୁ ଯିବା। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଏଠି କେତେ ସୁନ୍ଦର ଲାଗୁଛି, ଆଉ ବହୁତ ସାରା ଲୋକ ଏଠି ଅଛନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ବିକ୍ରି ହେଉଛି ଖାଲି ଗଜା। ଏଇ ଗଜାଟା ତ ନିଶ୍ଚୟ ନେଇକି ଯିବା ଗଲାବେଳେ।
ତ ସାଙ୍ଗମାନେ, ଆମେ ଏବେ ଏଇଠି ଆସିକି ଓହ୍ଲେଇଲୁ। ଏଇଟା ହେଉଛି ପୁରୀ ବସଷ୍ଟାଣ୍ଡ। ଏଇଠି ଦେଖନ୍ତୁ ସବୁ ଅଟୋ, ବସ୍ ଏଇଠି ହିଁ ସବୁ ରହୁଛି। ଆମେ ଯେବେ ଯେଉଁଠିକି ଯିବୁ, ଏବେ ଅଟୋ ଧରିକି ସେଇ ହୋଟେଲକୁ ଯିବୁ।
ତ ଆମେ ଯିବା ଏବେ ଦହିବରା ଖାଇବା ପାଇଁ, ତାପରେ ଯିବା ହୋଟେଲ। ତ ଚାଲ ଯିବା। ତାଙ୍କର ଏବେ କାମ ଆସିଯାଇଛି ଟିକେ। ତ ଏଇଠି ଆମେ ଖାଇବା ଦହିବରା। କେମିତି ଲାଗୁଛି? ତ ସାଙ୍ଗମାନେ, ଆମେ ଏବେ ଅଟୋରେ ବସିଯାଇଛୁ, ଆଉ ଅଟୋରେ ବସିକି ଯାଉଛୁ। ଆମର ଯୋଉଠି ହୋଟେଲରେ ବୁକିଂ ହେଇଛି ସେଇଠିକି ଯାଉଛୁ, ଆଉ ସେଠି ଟିକେ ଫ୍ରେଶ୍ ହେଇସାରିଲା ପରେ ତାପରେ ଯିବୁ ମନ୍ଦିର, ସେଠି ଠାକୁରଙ୍କ ଦର୍ଶନ କରିକି ଆସିବୁ। ତ ଯାଉଛୁ ଏବେ। ଆଉ ତ ଆମେ ଏବେ ଚାଲି ଚାଲି ଯାଉଛୁ ହୋଟେଲକୁ। ତ ଏଇଠି ଦେଖନ୍ତୁ ମାଙ୍କଡ଼ ଗୋଟେ ବସିଛି। ଆଉ କେତେ ବାଟ କେଜାଣି। ଚାଲି ଚାଲି ଚାଲିଛୁ, ଆଉ ଏଇଠି ଗୋଟେ ମାଙ୍କଡ଼ ପୁଣି ଆଉ ଗୋଟେ ଏଇଠି। ତ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ରୁମ୍ଟା ବହୁତ ଭଲ ହେଇଛି। ସେଠି କ'ଣ ବାଥରୁମ୍? ତ ଏଠି ଗୋଟେ ଅଛି ମିରର। ଏଇଠି ଝରକା ଅଛି ଗୋଟେ ନା।
ହଉ, ତମେ ଫ୍ରେଶ୍ ହେଇଯାଅ ଆଉ କ'ଣ।
ତମେ କଣ ଫ୍ରେଶ ହେବା କର, ମୁଁ କଣ ଫ୍ରେଶ?
ମୁଁ ଆଗେ ହେବି। ହଉ। ତ ସାଙ୍ଗମାନେ, ଆମେ ତ ଆସିକି ରୁମ୍ରେ ପହଞ୍ଚିଗଲେ ଆଉ ରୁମ୍ ତ ବହୁତ ବଢ଼ିଆ ଅଛି। ଆଉ ତ ଏବେ ଟିକେ ଫ୍ରେଶ୍ ହେଇସାରିଲା ପରେ ଯିବୁ ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ। ତ ଏବେ ଟିକେ ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ବାହାରି ସାରିଲେଣି ନା?
ହଁ, ମୁଁ ବାହାରି ସାରିଲିଣି, ଯିବା ନା ଏବେ?
ହଁ, ଯିବା ଆମେ।
ଆଉ ତ ସାଙ୍ଗମାନେ, ଆମେ ଏବେ ବାହାରି ସାରିଲେଣି ଆଉ ଏବେ ମନ୍ଦିରକୁ ଯାଉଛେ। ଆଉ ମନ୍ଦିରକୁ ତ ମୋବାଇଲ ଏଲାଉ ନାହିଁ, ତ ମୋବାଇଲଟା ରୁମ୍ରେ ହିଁ ରଖିକି ଯାଉଛେ। ଆଉ ମନ୍ଦିରରେ ମୁଁ ଠାକୁରଙ୍କ ଦର୍ଶନ କେମିତି କଲି ଆଉ କରିପାରିଲି କି ନାହିଁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆଉ ମୋବାଇଲ ତ ମୁଁ ନେବିନି, ତ ମୁଁ ଆସିକି ଜଣେଇବି ଯେ ମୁଁ ଦେଖିପାରିଲି କି ନାହିଁ। ଚାଲ ଯିବା। ତ ସାଙ୍ଗମାନେ, ଆମେ ପ୍ରଥମେ ଭାବିଥିଲେ ମୋବାଇଲ ନବାନି, ରୁମ୍ରେ ରଖିଦେଇକି ଯିବା। ତାପରେ ଭାବିଲୁ ତ ଦକ୍ଷିଣ ଦ୍ୱାର ପଟେ ଯିବା ନା, ସେପଟେ ଅଛି ଜମା ଗୃହ, ମାନେ ରଖିବା ପାଇଁ ମୋବାଇଲ ଫୋବାଇଲ ସବୁ। ତ ସେଇଠି ନେଇକି ରଖିଦେବା, ତାପରେ ଯିବା ଠାକୁରଙ୍କ ଦର୍ଶନ ପାଇଁ। ତ ଆମେ ଯେଉଁଠି ଏଠି ରହିଛୁ, ମନ୍ଦିର ଠାରୁ ପ୍ରାୟ ଅଧ କେତେ ହାଫ୍ କିଲୋମିଟର ହବ ନା? ତ ଏଇଠି ହାଫ୍ କିଲୋମିଟର ଅଛୁ, ଚାଲି ଚାଲି ଯାଉଛୁ। ଆଉ ଚାଲି ଚାଲି ଯାଉଛୁ, ପ୍ରାୟ 10 ମିନିଟ୍ ଲାଗୁଛି ଚାଲି ଚାଲି ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ ଆଉ ଏବେ ଠାକୁରଙ୍କର ଦର୍ଶନ କରିବା। ଆଉ କେତେ ଖୁସି ଅଛ, ମନ୍ଦିର ଠାକୁରଙ୍କ ଦର୍ଶନ କରିବ?
ବହୁତ ଖୁସି, ବହୁତ ଖୁସି। ଆଉ ଏଇଟା ଦକ୍ଷିଣ ଦ୍ୱାର ଏଇଟା।
ଖୁସି ଅଛ?
ଆଉ ଆମେ ଦକ୍ଷିଣ ଦ୍ୱାରରେ ଏଣ୍ଟ୍ରି ହଉନି, ଆମେ ଯିବା ପୂର୍ବ ଦ୍ୱାରକୁ ଯାଇକି ଏଣ୍ଟ୍ରି କରିବା ଆଉ।
ଏପଟେ ପୁରା ଫାଙ୍କା ଅଛି ନା?
ହଁ, ଫାଙ୍କା। ଏବେ ମଙ୍ଗଳବାର ଆଜି, ଫାଙ୍କା ଅଛି ଏତେ ଆଉ।
ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ଫାଙ୍କା ଅଛି। ତ ଏଇପଟଟା ହଉଛି ଦକ୍ଷିଣ ଦ୍ୱାର, ଏଇପଟେ ଅଛି। ତ ଏଇପଟେ ପୁରା ଦେଖନ୍ତୁ, ଏଠି ମନ୍ଦିର ପୁରା ଭଲ ଭାବରେ ଦେଖାଯାଉଛି। ସମସ୍ତେ କମେଣ୍ଟ କରି କୁହନ୍ତୁ ଜୟ ଜଗନ୍ନାଥ। ତ ଏଇଟା ତ ଦକ୍ଷିଣ ଦ୍ୱାର, ଆଉ ବେଶୀ ଲୋକ ନାହାନ୍ତି, ଦେଖନ୍ତୁ ଫାଙ୍କା ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଦକ୍ଷିଣ ଦ୍ୱାର। ଆଉ ଏଇବାଟେ ଆପଣ ଏଣ୍ଟ୍ରି କରିପାରିବେନି, ବଟ୍ ଏଇବାଟେ ଯାଇକି ପୂର୍ବ ଦ୍ୱାରକୁ ଯାଇପାରିବେ। ପୁରୀରେ ପୁରା ଏବେ ସିଷ୍ଟମେଟିକ୍ ହେଇଯାଇଛି। ଆଉ ଆପଣମାନେ ଦେଖିପାରିବେ, ଏଠି ସୁଲଭ ଶୌଚାଳୟ ବି ଅଛି। ଆଉ ଫ୍ରିରେ ଆପଣ ଜୁତା ଆଉ ମୋବାଇଲ ଫୋବାଇଲ ରଖିପାରିବେ। ଆଗରୁ ଏଇଟା ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଦକ୍ଷିଣ ଦ୍ୱାର ଦେଇ ଆପଣ ପ୍ରବେଶ କରିବେ, ସବୁଠୁ ବେଟର। ଆଉ ଆପଣମାନେ ମୋବାଇଲ ଆଉ ଜୁତା ଫ୍ରିରେ ରଖିପାରିବେ। ଆଉ ପୁରା ପୁରୀ ଏବେ ସିଷ୍ଟମେଟିକ୍ ହେଇଯାଇଛି।
ବହୁତ ବଢିଆ ଲାଗୁଛି।
ହଁ, ନବୀନ ବାବୁଙ୍କ ଦୟାରୁ ପୁରା ପୁରୀ ପୁରା ସିଷ୍ଟମେଟିକ୍ ଏବେ ଆଉ ବହୁତ ସୁନ୍ଦର ହେଇଯାଇଛି।
ତ ଏଇ 6 ନମ୍ବରରେ ଆମର ରଖିଦେବା ମୋବାଇଲ, ଜୁତା।
ହଁ, ଏଠି ଫ୍ରିରେ ତ ରଖିହବ ସବୁ। ଚାଲ ରଖିଦେବା, ଚାଲ।
ଏଠି ଏତେ ବଢିଆ ଲାଗୁଛି, ପୁରା ବୁଲାବୁଲି କରିବା ପାଇଁ ବହୁତ ବଢିଆ ଲାଗୁଛି। ଆଉ ସାଇଡରେ ସବୁ ବସିବା ପାଇଁ ବି ହେଇଛି, ବସିକି ଆପଣମାନେ ଦେଖିପାରିବେ ଜଗନ୍ନାଥ ମନ୍ଦିର। ଆଉ ବହୁତ ବଢିଆ ଲାଗୁଛି। କେତେ ବଢିଆ ସ୍ପେସ୍।
ଏଇଠି ଏବେ କେତେ ବଢ଼ିଆ ସ୍ପେସ୍ ହେଇଯାଇଛି ପୁରା ବସିବା ପାଇଁ। ଆପଣମାନେ ଏଇଠି ଆସିକି ବସିପାରିବେ।
ଆଉ ହଁ, କେତେ ସୁନ୍ଦର ଫୁଲ ହେଇଛି ବି। ଆପଣ ବସିକି ଏଇଠି ମାନେ ପୁରା ପୁରୀ ମନ୍ଦିର ଦେଖିପାରିବେ। ପତାକା ଯେମିତି ଚେଞ୍ଜ ହୁଏ ଯେତେବେଳେ, ନେତ ଚେଞ୍ଜ ହୁଏ ଯେତେବେଳେ ଆପଣ ଦେଖିପାରିବେ।
ନେତ।
ଆଉ ବହୁତ ବଢ଼ିଆ ଲାଗୁଛି।
ଏଇଟା କଣ କହୁଥିଲ, ଏଇଟା ଖାଇବା ନା?
ଏଇଠି ରନ୍ଧା ହେଇକି ଆନନ୍ଦ ବଜାରକୁ ପ୍ରସାଦ ଯାଏ। ଆଉ ଆମେ ବି ଆଜି ପ୍ରସାଦ ଖାଇବା। ଏଇପଟେ ଦେଇକି ଆମେ ପୂର୍ବ ଦ୍ୱାରକୁ ଯିବା ଏବେ। ଆଉ ପୂର୍ବ ଦ୍ୱାର ଯାଇକି ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ଗରୁଡ଼ ସ୍ତମ୍ଭ ବି ଦେଖିବା।
ତ ଆମେ ଫାଇନାଲି ପହଞ୍ଚିଗଲୁ ବଡ଼ ଦାଣ୍ଡରେ।
ଆମେ ଫାଇନାଲି ପହଞ୍ଚିଗଲେ ପୂର୍ବ ଦ୍ୱାରରେ। ଆଉ ଏବେ ବଡ଼ ଦାଣ୍ଡ ଟିକେ ଚାଲିବା, ଚାଲିକି ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିବା।
ଏଠି କେତେ ସୁନ୍ଦର ହେଇଛି। ଏଠି କେତେ ସୁନ୍ଦର ବଗିଚା ଭଳିଆ ହେଇଛି। ଫଟୋ ଉଠେଇବା ପାଇଁ, ଭିଡିଓ କରିବା ପାଇଁ ବହୁତ ବଢିଆ ଜାଗାଟା ହେଇଛି। ଯେତେବେଳେ ଖରା ନଥିବ, ବସିବା ପାଇଁ ବହୁତ ବଢିଆ ଲାଗୁଛି। 365 ଦିନ ସବୁବେଳେ ତ ଲୋକ, ଲକ୍ଷ ଲକ୍ଷ ଲୋକ, ପ୍ରବଳ ଲୋକ।
ସବୁବେଳେ ପୁରୀରେ ଭିଡ଼ ହେଲା ସବୁବେଳେ। ଏଇଟା ଆପଣମାନେ ଦେଖନ୍ତୁ, ଏବେ ବଡ଼ଦାଣ୍ଡରେ ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମେ ବହୁତ ଦିନରୁ ଭାବୁଥିଲେ ପୁରୀ ଆସିବା ବୋଲି। ଯାହା ହଉ, ଭଗବାନଙ୍କ ଡୋରି ଲାଗିଲା ଆଉ ଆସିକି ଭଗବାନଙ୍କର ଦର୍ଶନ କରିକି ଗଲେ। ଆଉ ମୋର ସମସ୍ତ ସାଙ୍ଗମାନଙ୍କ, ସମସ୍ତ ସବସ୍କ୍ରାଇବର ମାନଙ୍କର ମୁଁ ମଙ୍ଗଳ ପ୍ରାର୍ଥନା କରୁଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କଣ କହିବ, କହୁନ ଟିକେ।
ନା, ବହୁତ ଦିନ ଇଚ୍ଛା ଥିଲା ଆସିବା ପାଇଁ, ଆଉ ଫାଇନାଲି ଆସିଗଲେ ପୁରୀ। ଯାହା ଭଲ ଦର୍ଶନ ବି କଲେ ଆମେ। ଆଉ ଫାଇନାଲି ଡୋରି ଲାଗିଗଲା। ବହୁତ ମାନେ ଦ୍ୱନ୍ଦ୍ୱ ବି ଥିଲା ଆସିବା ପାଇଁ, ତ ଫାଇନାଲି ଆସିଗଲେ ଆମେ। ଆଉ
ଯାହା ହଉ, ଖୁସିରେ ଖୁସିରେ ଦେଖିକି ଗଲେ।
ଏଇ ଟାଇମରେ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଚାଲିଛି। ଆଉ ଆପଣମାନେ ଆସିବେ ଯଦି ଆସନ୍ତୁ। ଏବେ ପୁରୀ ଟିକେ ଫାଙ୍କା, ମାନେ ଟିକେ କମ୍ ଲୋକ ଅଛନ୍ତି ଏବେ, ଆଉ ଭଲସେ ଦର୍ଶନ କରିକି ଯାଇପାରିବେ।
ହଁ, ନା, ଆକ୍ଚୁଆଲି ସକାଳେ ସକାଳେ ଟିକେ ଭିଡ଼ ରହୁଛି, 2ଟା 3ଟା ବେଳେ ଟିକେ ଫାଙ୍କା ରହୁଛି।
ନାଇଁ, ଏବେ ଫାଙ୍କା ଅଛି ହେଲା, ଏତେ ବି କିଛି ଭିଡ଼ ନାହିଁ।
ମନ୍ଦିର ଭିତରେ ଭିଡ଼?
ଭିଡ଼ କମ୍ ଅଛନ୍ତି ଏବେ ହେଲା, କମ୍ ଭିଡ଼ ଅଛନ୍ତି।
ହଁ, କମ ଭିଡ଼ ଅଛି। ଭଲରେ ଭଲରେ ଆସିଲେ, ଯୋଉମାନେ ଆସନ୍ତି, ଆସିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ଭଲରେ ଭଲରେ ଦେଖିକି ଯିବେ। ତ ସାଙ୍ଗମାନେ, ଆମେ ଏଇଠି ଫଟୋ ଉଠେଇଲେ ଆଉ ବହୁତ ବଢିଆ ଫଟୋ ଉଠିଛି। ନିଅ।
ଜୁତା କିଣିବା ପା।
ହଁ, ଜୋତା କିଣିବି, ପାଦ ପୁରା ଗରମ ହେଇଗଲାଣି।
ଟିକେ ମଲ୍ ଭିତରକୁ ଆସିଛୁ। ଆଉ ମଲ୍ ନୁହଁ, ଦୋକାନ ସବୁ ଏଠି ଅଛି। ଆଉ ଏଠି ଜିନିଷପତ୍ର ଢେର ଗୁଡ଼ା ବିକ୍ରି ହେଉଛି। ଏ ଗୋଟେ ଜୋତା ନେବା। ଟିକେ ଟିକେ ଯିବା ଚାଲନି। ଏଠି ଏଇ 250ର ଦେଖ, ନାଇଟ୍ ସେଲ୍ ଲାଗିଛି। ବାପରେ, ଏଠି କେତେ ଶାଢ଼ୀ ମାଢ଼ି ସବୁ ବିକ୍ରି ହେଉଛି। ଇଚ୍ଛା ହେଉଛି ନେବା ପାଇଁ। ବଢ଼ିଆ ଦେଖାଯାଉଛି ଏଇ ଶାଢ଼ୀ ଗୁଡ଼ା। କେତେ ସେ ଶାଢ଼ୀ ଗୁଡ଼ା? 1500, 1500। ଓହୋ। ତ ଏଇଠି ଖାଇବା ଆମେ କାକୁଡ଼ି। ବାହାରେ ବୁଲିଲା ଟାଇମ୍ରେ କାକୁଡ଼ିଟା ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ଭଲ ଲାଗୁଛି ନା? ତ ଏଠି ଯୋଉ ମଲ୍କୁ ଆମେ ଯାଇଥିଲୁ, ସେଠି କିଛି ବି ଆଣିବାକୁ ଦେଲେନି। ଆଉ କହିଲେ ଯେ ବିଚ୍କୁ ଗଲେ ସବୁ କିଣିକି ଦେବେ। ତ ଦେଖାଯାଉ ବିଚ୍କୁ ଗଲେ କିଣିକି ଦଉଛନ୍ତି କି ନାହିଁ। ସବୁ ହେଲା। ତ ସାଙ୍ଗମାନେ, ଆମର ତ ପ୍ରଭୁଙ୍କର ଦର୍ଶନ ସରିଲା। ଆଉ ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ମନ୍ଦିରରେ ତ ବୁଲାବୁଲି ସରିଲା, ଆଉ ମନ୍ଦିର ବ୍ଲଗ୍ରେ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମେ ୟା ପରେ ଯେଉଁ ବିଚ୍ ଯିବୁ, ବିଚ୍ ବ୍ଲଗ୍ ଆଉ ଗୋଟେ ଆସିବ। ତ ଏଇ ବ୍ଲଗ୍ରେ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। କମେଣ୍ଟରେ ନିଶ୍ଚୟ କହିବେ ଜୟ ଜଗନ୍ନାଥ। ବାଇ କରିଦିଅ।
କିଏ ବୁଢ଼ୀ ହେଲାଣି, କିଏ?